ଏବେ ସବୁଆଡ଼େ ଲକ୍‌ଡାଉନ୍ ସଟ୍‌ଡାଉନ୍ ଚାଲିଛେ, ପ୍ରାୟ ସମସ୍ତେ ଘରେ ଘରେ ବସିଛନ୍। ଯେନ୍ମାନେ ସରକାରୀ ଚାକିରି କରୁଛନ୍ ସେମାନେ ଏକା ବାହାରକେ ଯାଉଛନ୍, କିନ୍ତୁ ଯେନ୍ ଗୃହିଣୀମାନେ ଅଛନ୍ ସେମାନେ ଘରେ ଏକା ବସିଛନ୍, ସେମାନଙ୍କର ପାଖେ ପ୍ରାୟ କିଛି କାମ ନାଇଁନା। କିନ୍ତୁ ଇ ଯେନ୍ ଲକ୍‌ଡାଉନ୍ ପିରିୟଡ଼କେ, ଇ ଯେନ୍ ଟାଇମ୍ ଅଛି, ତାକେ ସଦୁପଯୋଗ କରବା ଲାଗି ଆମର କଳାହାଣ୍ଡି ଜିଲ୍ଲା ମୋଟେର ବ୍ଲକର ବାଟିଗୁଡ଼ା ଗାଁର ମା ମାନେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଛନ୍। ଆଉ ସେମାନେ ଘରେ ବସିକିନା ମାନେ ବହୁତ କମ୍ ଖର୍ଚ୍ଚରେ କ୍ଷେତରୁ ନଡ଼ା ଆଣିକିନା ସେମାନେ ଛତୁ ଚାଷ କରୁଛନ୍। ତ ଆସନ୍ ଆମେ ସେ ମା ମାନଙ୍କର ସାଙ୍ଗେ କଥା ହେମା, ତାଙ୍କର ସେ ଛତୁ ଚାଷ କରିବା ଜାଗାଟା ଦେଖମା ଆଉ ତାଙ୍କରନୁ ପଚରିକିନା ବୁଝମା ତାଙ୍କର ଏଇ ଛତୁ ଚାଷ ବିଷୟରେ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଇ ଯେନ୍ ଗ୍ରୁପ୍ ଅଛି ଆପଣଙ୍କର, ଇ ଗ୍ରୁପ୍ର ନାଁ କାଣା?
ଗ୍ରାମ ବିକାଶ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବାଟିଗୁଡ଼ା।
ଯେନ୍ ଗ୍ରୁପ୍ରେ କେତେ ଜଣ ମା ଅଛନ୍?
10 ଜଣ ମା ଅଛୁଁ।
10 ଜଣ। ତ ଏଇ ଯେନ୍ ଛତୁ ଚାଷ କରୁଛନ୍, ଏଇଟା କେନ୍ତି କିନା କରୁଛନ୍?
ନଡ଼ା କ୍ଷେତରୁ ଆଣିକରି ତାକେ ମେସିନ୍ରେ ସାଇଜ୍ କରି କାଟି କରି ଟ୍ୟାଙ୍କରେ ବତରା ହଉଛେ। 24 ଘଣ୍ଟା ବ୍ଲିଚିଂ ଚୂନ ଦେଇକରି ବତରି ସାରିଲେ ତାକେ ଛାଇରେ କଢ଼ା ହଉଛେ। ଛାଇରେ କାଢ଼ି କରି ତାକେ ଠିଆରେ ରଖେଇ କରି ପାଣି ଯେନ୍ତା ଚିପୁଡ଼ିଲେ ନାଇଁ ବାହାରୁଥିବା, ପୁରା ହାତେ ଲାଗୁଥିବା। ପାଣି ଉଦା ଥିବା।
ମାନେ ଉଦା ଥିବା, ହଁ।
ତାକେ ଆଣିକରି ବେଡ଼ ବନ୍ଧା ହଉଛେ।
ସେଇ ବେଡ଼ ବାନ୍ଧବାଟା ବେଲେ କାଣା?
ବିଡ଼ା ବିଡ଼ା ଯେନ୍ ବାନ୍ଧିଛୁ, ସେ ବିଡ଼ାକେ ସାଇଜ୍ ସାଇଜ୍ କରି ରଚା ହଉଛେ।
ସେଟାକେ ବେଡ଼ କୁହାଯାଏ।
ଚାରିଟା ସାଇଜ୍ କରି ଚାରିଟା ଗୋଟେ ଲାଇନ୍ ରଚି କରି ବିହନ ବୁଣା ହଉଛେ। ତାପରେ ବିହନ ବୁଣି ସାରିଲେ ଆର୍ ଗୋଟେ ଉଲ୍ଟା ଚାରିଟା ରଖା ହଉଛେ। ଚାରିଟା ରଖିକରି ବିହନ ବୁଣିକରି ଆର୍ ଚାରିଟା ଏମିତି କରି ଚାରି ଥାକ୍ କରି କରି ତାପରେ ଲାଷ୍ଟ ନେ ପେଲ୍ ଟିକେ ଉପରେ ଦେଇଦେଲେ ଜରି ଘୋଡ଼ା ହଉଛେ। ଘୋଡ଼େଇ ସାରିଲା ପରେ 9 ଦିନ କି 10 ଦିନ ଗଲେ ପିମ୍ଫି ମାରିଲେ ଜରିକେ ଉଠା ହଉଛେ। ଉଠେଇ ଦେଲେ ଜଣା ପଡ଼ବା ଯେ ପିମ୍ଫି ମାରିଛେ କି ନାଇଁ। ତାପରେ ପିମ୍ଫି ମାରିଲେ ଜରି ଉଠେଇ ଦେଲେ ତ ସେ ପିମ୍ଫି ଦେଖବ ଯେ ଟିକେ ଟିକେ ଗୋଲ ଗୋଲ ହେଇକରି ବାହାରିଥିବା ଛତି। ତାପରେ ଜାଣମା ଯେ ଛତି ବାହାରିଲା ବୋଲିକରି। ତାପରେ ଶୁଖି ଯଦି ଯାଇଛେ ବେଲେ ପାଣି ଦିଆହେବା, ଓଦା ଥିଲେ ପାଣି ନାଇଁ ଦିଆ ହୁଏ।
ଏ ଯେନ୍ ଛତି ଯେନ୍ ମଞ୍ଜି ବୁଣୁଛନ୍, ତାର କେତେ ଦିନ ପରେ ଏଇଟା ବାହାରି ଅଛି ଛତୁ?
10 ଦିନ ପରେ ବାହାରି ଯିବ।
10 ଦିନ ପରେ। ବହୁତ ବଢ଼ିଆ। ଗୁଟେ ଥର ମଞ୍ଜି ବୁଣିଲେ କେତେ ଦିନ ସେଟା ଛତୁ କାଢ଼ି ପାରବେ ସେନୁ?
ପଏଲ ହେଲେ ତ କମ୍ ଦିନ ବାହାରୁଛେ, 15-20 ଦିନ ଭିତରେ ସରିଯାଉଛେ। ନଡ଼ା ହେଲେ ଟିକେ ଅଧିକ ଦିନ ଲାଷ୍ଟିଂ କରୁଛେ। ନଡ଼ା ତ ଏଇ ଫାଷ୍ଟ ଥର କରାହେଇଛେ, କେତେ ଦିନ ଲାଷ୍ଟିଂ ହେବା ଯେ 20-25 ଦିନ ହେଇଛେ ଛତି ବାହାରୁଛେ। ଫାଷ୍ଟ କରି 4 କିଲୋ 3 କିଲୋ ବାହାରୁଥିଲା, ଏବେ ଟିକେ କମିଯାଇଛେ। ଖରା ଦିନ ଲାଗି ପ୍ରଡ଼କ୍ଟ ଟିକେ କମ୍ ହଉଛେ, ବର୍ଷା ଦିନେ ଟିକେ ଅଧିକ।
ଏ ଯେନ୍ ଛତୁଟା ଏଇଟା କରୁଛନ୍, କେତେ ଖର୍ଚ୍ଚ କରିଥିଲେ?
ଗୋଟେ ଗୁଣା ଖର୍ଚ୍ଚ କଲେ ଦୁଇ ଗୁଣା ବାହାରୁଛି।
ମାନେ ଯେତିକି ପଇସା ଆପଣ ଖର୍ଚ୍ଚ କରୁଛନ୍ ତା ଦୁଇ ଗୁଣା ବାହାରି ଯାଉଛି।
ଆଜ୍ଞା।
ମାନେ ଘର ଖର୍ଚ୍ଚ ଲାଗି ଆଉ ବିକ୍ରି ବଟା ବି କରୁଛନ୍?
ବିକ୍ରି କରୁଛୁ ଆଜ୍ଞା। ବିହନ କିଣମୁ, ଜରି କିଣମୁ, ଭାଗ ବଣ୍ଟା ବି କରୁଛୁ ଛତି କେବେ କେବେ।
ଆଉ ବିକ୍ରି ବି କରୁଛନ୍?
ଆଜ୍ଞା।
ତ ଲାଭ ହଉଛି?
ଲାଭ ହଉଛି ଆଜ୍ଞା।
ତ ଯେନ୍ ମା ମାନେ ଏବେ ଘରେ ଘରେ ବସିଛନ୍, ସେମାନକେ ଆପଣ କାଣା କହିବେ?
ସେମାନେ ବି ଯେନ୍ ବସିଛନ୍ ଲକ୍‌ଡାଉନ୍ନେ, ନଡ଼ା ଆଣିକରି ଯଦି ଛତୁ ଚାଷ କଲେ ଆମେ ଅଧିକ ଖୁସି ହେତୁ। ପରିବାର ଚଲେତେ ନୁନ୍ ଶାଗ କେତେ ଗୋଲଗୋଲା ଆଜ୍ଞା। ଲକ୍‌ଡାଉନ୍ନେ ବି ପଇସା ପତର ନାଇଁ ମିଲବାର୍, ଭୂତି ଖୁତିଆ ବି ନାଇଁ ମିଲବାର୍। ବସିଥିବା ଅପେକ୍ଷା ଯଦି ସେମାନେ ଯଦି କାମ କରବେ ବେଲେ ବହୁତ ସୁନ୍ଦର।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ବାଟିଗୁଡ଼ାର ଯେନ୍ ଗ୍ରାମ ବିକାଶ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଯେମାନେ କିନା ଛତୁ ଚାଷ କରୁଛନ୍। ତ ନିହାତି ଗୋଟେ ବହୁତ ସୁନ୍ଦର କଥା କହିଲେ ମାଗେ। ଏବେ ଲକ୍‌ଡାଉନ୍ ଲାଗି ସମସ୍ତଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହେଇଯାଇଛେ, ସମସ୍ତଙ୍କ ପାଖେ ପଇସା ପତ୍ର ବି ନେଇନା। ତ ଇ ଯେନ୍ ଛତୁ ଚାଷ କରୁଛନ୍, ଏଇଟା ବହୁତ କମ୍ ଖର୍ଚ୍ଚରେ, ଯେନ୍ଟାକି ଆମର ଘରେ ଘରେ ଅଛେ ନଡ଼ା, ମାନେ ଖାଲି ଛତୁ ମଞ୍ଜି କିଣୁଛନ୍ ଆଉ ବହୁତ କମ୍ ଖର୍ଚ୍ଚରେ ସେମାନେ ଛତୁ ଚାଷ କରୁଛନ୍। ଆଉ ଛତୁ ଚାଷ କଲେ ନିଜର ଘରର ପରିବାରର ପ୍ରତିପୋଷଣ ବି ହେଇପାରବା, ନିଜେ ଘରେ ଖାଇ ବି ପାରବେ, ଆଉ ତାର ସାଙ୍ଗେ ସାଙ୍ଗେ ବିକିକିନା ଦୁଇ ପଇସା ଘରକେ ବି ଆଣିପାରବେ ଆଉ ଘର ବି ଚଲେଇ ପାରବେ। ତ ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ହେ। ତ ଯେନ୍ ମା ମାନେ ଘରେ ଅଛନ୍, ଆମେ ସେମାନକେ ବି ଅନୁରୋଧ କରୁଛୁ, ଘରେ ରହିବାର ସାଙ୍ଗେ ସାଙ୍ଗେ ଯଦି ହଉଛି ନିହାତି ସେମାନେ ଛତୁ ଚାଷ ଟିକେ ଟିକେ କରନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।